ହେଇତା।
ଆମେ ପୁଅ ଭଗବାନ, ଦିନ ହେଲେ ପରଦାରେ ପଶିବ, ରାତି ହେଲେ ପାଇଁ କାନ୍ଦିବ। ମୋ ବାବା ଆଗରୁ ପେଡ଼ା ଚୋରି କରୁଥିଲେ ଆଉ ମୁଁ ବି ଏବେ ପେଡ଼ା ଚୋରି କରୁଛି।
ଆଉ କଣ, କେମିତି ଲାଗୁଛି ଭାଇ? ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଯିବା ଷ୍ଟୁଡ଼ିଓ, ଯିବା ଟିକେ ଟିକେ ମଜାମସ୍ତି କରିବା ସେଠି। ବହୁତ ଦିନ ହେଲାଣି, ମାନେ ବହୁତ ଦିନ ଲାଷ୍ଟ ଟାଇମ୍ ଯାଇଥିଲି, ହେଲେ ଗୀତ ମାନେ ବହୁତ ଦିନ ଆମର ଗୋଟେ ଗୀତ ହେବ ବୋଲି ପଡ଼ି ରହିଥିଲା, ଯେଉଁଟାକି ହେଇପାରୁନଥିଲା, ସମୟ ହେଉନଥିଲା। ତ ସେଇଟା ଫାଇନାଲି ଫାଇନାଲ୍ ହେଇଯାଇଛି। ଆଜି ତା'ର ରେକର୍ଡ଼ିଂ ହେବାର ଅଛି, ମାନେ ଆରେଞ୍ଜମେଣ୍ଟ ହେଉଛି। ତ ଟିକେ ଯିବା, ବୁଲାବୁଲି କରିବା, ଦେଖିବା। ଆଉ ୱେଟ୍ କରାହେଇଛି ଏବେ ଆକାଶକୁ ୱେଟ୍ କରାହେଇଛି, ଆସିବ ନେଇକି ଯିବ ମୋତେ। ତ ସେଠି ଗଲା ପରେ ଦେଖିବା। କୁଆଡ଼େ ଯାଇଥିଲୁ? ଗାଧେଇ ଶଳା ଖରାରେ ବସେଇ ଦେଇକି ଗାଧେଇ ଯାଇଛି।
ଖରା ଆଉ ଝାଳ ଭାଇ, ବସ।
ଟିକେ ତ ରେମ୍ କର।
ବନ୍ଦ ହେଇଗଲା, ବସ, ଦେହ ଜଳୁଛି।
ବନ୍ଦ ହେଇଗଲା।
ଦେହ ଜଳୁଛି, ବସ ପଡ଼, ବସ।
ମାନେ ପୁଣି ଆସି ପହଞ୍ଚିଗଲୁ ସୋମେଶ ଷ୍ଟୁଡ଼ିଓ ତଳେ। ଆକାଶ, କ'ଣ କହିବ? ହେଁ, କ'ଣଟା କହିଦେ ଟିକେ।
ବର୍ତ୍ତମାନ ଆସିକି ପୁପୁନ ଭାଇଙ୍କର କାମ ଅଛି ସୋମେଶ ଷ୍ଟୁଡ଼ିଓରେ। ଆମେ ଆସି ସୋମେଶ ଷ୍ଟୁଡ଼ିଓରେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ତାଙ୍କର ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ତାଙ୍କ ବ୍ଲଗ୍କୁ ଯାଇକି ଦେଖିଦିଅ।
ପିଣ୍ଡୁ, ଏତେ ସମୟ ଖରାରେ ବସି ସାରିଲା ପରେ ଏଠିକି ଟିକେ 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 ଆଲ, କ'ଣ କହିବୁ କହ ଟିକେ।
ଖରା ହଉଛି ଆଜି, ଭୟଙ୍କର ଖରା ହଉଛି।
ତୋର କ'ଣ ଚ୍ୟାନେଲ୍ ଷ୍ଟାର୍ଟ ହେଉଛି?
ହଁ, ଗୋଟେ ଆସୁଛି, କମେଡ଼ି କରିବା ଟିକେ।
ଚ୍ୟାନେଲ୍ ବିଷୟରେ କ'ଣ କହିବୁ କହ?
ହଁ, ଖୋଲିନି, ଖୋଲିବି। ଟିକେ ଭାଇମାନଙ୍କ ସପୋର୍ଟ ଦରକାର, ତମର ଟିକେ ଭଲ ପାଇବା ଦରକାର।
ମୋର ଭଲ ପାଇବା ସବୁବେଳେ ଅଛି ତୋ ପାଖରେ। ପିଣ୍ଟୁ କହିବାକୁ ପଡ଼ିବ, କରିବିନି।
ଭାଇଙ୍କର ଭଲ ପାଇବା ଅଛି।
ଆଉ ଏତେ ସମୟ କାହିଁ ଖରାରେ ବସିଲୁ ମତେ କହ।
ମୁଁ ଗାଧେଇକି ଆସିଲି, ଖାଇନି ବେଶୀ ସମୟ, ଗାଧେଇକି ଆଇଲି ଖାଲି।
ଗାଧେଇକି ଆଇଲୁ?
ଭାଇମାନେ ବସିଥିବେ ଖରାରେ, ଭଲ ଲାଗୁନି, ଗାଧେଇକି ପଳେଇଲି ସେଥିପାଇଁ।
ଆଚ୍ଛା, ଉଫ୍, ଫାଇନାଲି ଆସି ପହଞ୍ଚିଗଲି। ଏତେ ଖରା ତ ଆଉ ସେ ତତଲା ରୋଡ଼ ଆଉ ସେ ଯେଉଁ ବାଇକ୍ର ଫଟଫଟ ହେଇକି ପୁରା ଝାଳ ମାଳ ହେଇକି ଆସି ପହଞ୍ଚିଗଲି ଷ୍ଟୁଡ଼ିଓରେ। ଆଉ ଷ୍ଟୁଡ଼ିଓରେ ଆଜି ଟିକେ ଏଗୁଡ଼ା ଆସି ଆକ୍ଚୁଆଲି ଷ୍ଟୁଡ଼ିଓର ଏଗୁଡ଼ା ଅଛି ରିଦିମ୍ ଯୋଡ଼ି ମନେ ସେ ରୁମ୍ଟା। ତାପରେ ତଳକୁ ଯିବା, ଆମର ରେକର୍ଡ଼ିଂ ସେକ୍ସନକୁ ଯିବା, ସେଠି ଦେଖା ହେବା। ଆହୁରି ଗୋଟେ ସରପ୍ରାଇଜ୍ ଅଛି, ତ ମୁଁ ଦେଖେଇବି ଆଗକୁ ଯାଇକି। ଜଣେ ବହୁତ ହି ଭଲ ସିଙ୍ଗର, ଜଣେ ଭଲ ଅଭିନେତା ଆଉ ଜଣେ ପ୍ରଡ୍ୟୁସର୍ ଏମିତି ସବୁ ଆସିଛନ୍ତି। ତ ତାଙ୍କ ସହିତ ବି ମିଟ୍ ହେବା, ଦେଖା କରିବା, କଥାବାର୍ତ୍ତା ହେବା, ଦେଖିବା, ମଜାମସ୍ତି ବି କରିବା। ତ ଏମିତି ବନେଇ ଦେଇଥାନ୍ତୁ, ଭିଡ଼ିଓରେ ଦେଖୁଥାନ୍ତୁ। ତଳକୁ ଗଲେ 100% ବହୁତ ମଜାମସ୍ତି କରିବା।
ସବୁ ମ୍ୟୁଟେଡ୍ ବାଜିବ, ସବୁଗୁଡ଼ା ମ୍ୟୁଟେଡ୍ ବାଜିବ।
ସୋମେଶ ଭାଇ, ଏ ଦାଢ଼ି କ'ଣ ଭାଇ?
କାଟିନି ଆଉ ଟିକେ ସମୟ ହଉନି କାଟିବାକୁ।
ରେସ୍ ବେଳେ ଏତେ ବଡ଼ ହିଟ୍ ଦେଇଥିଲା ପରେ ଆପଣଙ୍କ ପାଖରେ ସମୟ ନାହିଁ।
ସମୟରେ ମୁଁ ସବୁ ସମୟ ଦେଇଦେଲି ତ ଆଉ ମୋ ପାଖରେ କିଛି ନାହିଁ।
ସେ ସମୟଟା ଦାଢ଼ିରେ ପରିବର୍ତ୍ତିତ ହେଇଗଲା।
ଦେଇ ଦିଆଯାଇଛି।
ଆମର ସୁମେଶ ଭାଇ, ଯିଏକି ଏତେ ବଡ଼ ମାଷ୍ଟର ପିସ୍ ଦେଇଥିଲେ ମୋତେ ଗୋଟେ ରେସ୍ ସମୟ କରିକି।
ମାଷ୍ଟର ପିସ୍ଟା ବୁବୁନ ଜେନା ବି ଦେଇଛନ୍ତି, ମୁଁ ଏକା ଦେଇନି।
ନାଇଁ, ହେଲେ ଫାଷ୍ଟ ତ ଆପଣଙ୍କ ଦ୍ୱାରା ଆରମ୍ଭ ହେଇଥିଲା ନା?
ଆରମ୍ଭଟା ମୋଠୁ ହେଇଥିଲା, ତାପରେ ମୁଣ୍ଡି ମରା ହେଲା ଆଉ।
ନୁହେଁ? ଆଉ ତାର ଭିଜିଏମ୍ରେ ସଜେଇଥିଲେ ଆମର mister Abhishek Panigirahi.
Hello, please like, share and subscribe.
ମାନେ ଏଇଟା କ'ଣ ଥିଲା? ମାନେ କଟିଯିବା ପାଇଁ ପ୍ଲାନ୍ ଥିଲା ନା କ'ଣ?
Like, share, subscribe.
ଆଉ ତାକୁ କିଏ ଗୋଟେ ସଜେଇଥିଲେ ଭାଇ। ଭାଇ, କ'ଣ କହିବେ?
ସବୁ ଦର୍ଶକଙ୍କ, ସବୁ ଶ୍ରୋତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ରହୁ, ଆଶୀର୍ବାଦ ରହୁ, ବହୁତ ଆଗକୁ ଯାଆନ୍ତୁ ଆପଣ। ଆଉ ମୁଁ ଟିକେ ବ୍ଲଗ୍ ଫ୍ଲଗ୍ ଟିକେ ତାଠୁ ଟିକେ ଦୂରେଇ ରହେ। ଗୀତରେ ତ ସବୁବେଳେ ସମୟ ଥାଏ, ପ୍ରାୟ ମୁଁ ବାହାରି ପାରେନି। ତେଣୁ ଯେଉଁଠି ସମସ୍ତଙ୍କର ଭଲ ପାଇବା ଅଛି, ନିହାତି ସେ ଯାହା
ଭାଇ, ନିଶ୍ଚିତ ରହିବ ଭଲ ପାଇବା, କାହିଁକିନା ଏତେ ବଡ଼ ବଡ଼ ହିଟ୍ ଗୀତ ରହୁଛନ୍ତି।
ମାନେ ଆପଣଙ୍କ କଥା ମୁଁ କହୁଛି ତ ସେଠି ନିହାତି ଆପଣ ଆଗକୁ ଯିବେ।
Thank you ଭାଇ।
ଧନ୍ୟବାଦ।
ଆଜି ଗୋଟେ ବହୁତ ହି ମହାନ ଲୋକ, ଗୋଟେ ବହୁତ ବଡ଼ ସରପ୍ରାଇଜ ଆମ ଆଗରେ ଅଛନ୍ତି, ଆପଣଙ୍କ ଆଗରେ ବି ଅଛନ୍ତି। ବହୁତ ମାନେ କଷ୍ଟରେ ଭଗବାନଙ୍କ ଦେଖା ମିଳିଯାଏ, ହେଲେ ତାଙ୍କ ଦେଖା ମିଳିବା ଭାରି ମୁସ୍କିଲ। ଆଉ ସେମିତି ଜଣେ ମହାନ ବ୍ୟକ୍ତିତ୍ୱ ଗୋଟେ ଜଣେ ମୋ ସାମ୍ନାରେ ବସିଛନ୍ତି। ବହୁତ ହେଇଯାଉଛି ଇଣ୍ଟ୍ରୋଡକ୍ସନଟା, ତ ସାମ୍ନାକୁ ଦେଖେଇଦେବା ଟିକେ।
ହେଇତା ଯାହା ହଉ, ମୁଁ ଆଜି ବହୁତ ଖୁସି, ଯାହାଙ୍କର ଚ୍ୟାନେଲ ମୁଁ ସବସ୍କ୍ରାଇବ କରିକି ଆଜି ଦେଖୁଛି।
ସତ ନା କଣ?
ତାଙ୍କ ଚ୍ୟାନେଲରେ ମୁଁ ଆଜି ଭିଡ଼ିଓ ଭାବରେ ଆସିଲି। ମୁଁ ଆଜି ବହୁତ ଖୁସି, ଗର୍ବରେ କହିବି ମୁଁ ଜଣେ ସବସ୍କ୍ରାଇବର ପପୁ ଭାଇଙ୍କର।
ସତ ନା ମିଛ କହୁଛ ଭାଇ? ସବସ୍କ୍ରାଇବ କରୁଛନ୍ତି କଣ?
ଦେଖିବେ, ବହୁତ ଜଣ ଦେଖନ୍ତି ଭିଡ଼ିଓ, କିନ୍ତୁ ମନା କରନ୍ତି ସାମ୍ନାରେ ଯେ ଆମେ ଭିଡ଼ିଓ ଦେଖୁନୁ। ମୁଁ ରାଉତ ଭାଇଙ୍କର ଭିଡ଼ିଓ ବି ଦେଖେ, ସମସ୍ତଙ୍କର ଦେଖେ।
ଇସି।
ହେଲା।
ମିଷ୍ଟର ରାଉତ।
କିନ୍ତୁ ସବୁ ମନା କରି ଆମେ ଦେଖୁନି, ସେ ଇଗୋଷ୍ଟିକ ଲୋକ ଗୁଡ଼ା।
ଇସି।
ୟାକୁ ତ ଜାଣିଥିବେ, ଇଏ ହେଉଛନ୍ତି ମିଷ୍ଟର ଢେଙ୍କାନାଳିଆ, ସୁଦୂର ଢେଙ୍କାନାଳ ରହିଛି।
ବହୁତ କଷ୍ଟ କରିକି।
ଇଏ କୋଉଥିରେ ଆଇଛି?
ବହୁତ କଷ୍ଟ କରି ଆଇଛି।
ବସରେ ନା କୋଉଥିରେ? ବସରେ ଆଇଛି।
ଡାଇଲଗଟା ଟିକେ ହଉ।
କହିଦି, କହିଦି କଣ ଡାଇଲଗଟା କହିଦେ।
ଆମେ ପୁଅ ପିଲା।
ଆମେ ପୁଅ ଭଗବାନ, ହଁ କହିଲେ।
ଆମେ ପୁଅ ଭଗବାନ, ଦିନ ବେଲା ପରଦାରେ ପଶିବ ଆଉ ରାତି ହେଲେ ପାଇଁ କାନ୍ଦିବ।
ଏ ଏଟାକୁ ଆସିଯାଇଛି।
ଶାନ୍ତନୁ।
ଏ ଏଠି ଏଠି ଏଠି, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ।
Is very naughty boy. ୟାର ଗେଟଅପ୍ ଦେଖନ୍ତୁ, ଇଏ ବୋଧେ ଇଣ୍ଡଷ୍ଟ୍ରିର ଫାଷ୍ଟ ଲୋକ ଯିଏକି ସବୁ ଭିଡ଼ିଓରେ ତାଙ୍କର ଗେଟଅପ୍ ଚେଞ୍ଜ, ଷ୍ଟୁଡିଓ ଭର୍ସନରେ ଗେଟଅପ୍ ଚେଞ୍ଜ। ଆମେ ହଳ ଡ୍ରେସ୍ରେ ପାଞ୍ଚଟା ମ୍ୟୁଜିକ୍ ଭିଡ଼ିଓ କରୁଛୁ। ଯାହା ହଉ, ଧନ୍ୟବାଦ।
ମତେ 3 ଦିନ ତଳେ, ଆକ୍ଚୁଆଲି ବହୁତ ହି ସତ କଥା କହୁଛି, 3 ଦିନ ତଳେ ଗୋଟେ କଲ୍ ଆସିଛି, ମାନେ ଶାନ୍ତନୁକୁ ନେଇକି ଗୋଟେ ଗୀତ କରିବା ପାଇଁ।
ବାহ, ଯାହା ହଉ, ଆଜି ଦେଖା ହେଇଗଲା। ସାର୍ ଜାଣିଛୁ ଶାନ୍ତନୁ?
ନାଇଁ, ଜାଣିନି।
ହଁ, ଜାଣିଛି, ଜାଣିଛି।
ନାହିଁ କରୁଛୁ ଜାଗା।
KGF, KGF.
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 ଦାଢି ଦେଖି, ଦାଢି ଦେଖି। ଆଜି ଗୋଟେ ଆକ୍ଚୁଆଲି ଗୀତ ରେକର୍ଡିଂ ଥିଲା, ଏ 2 ଜଣ ଗାଇଛନ୍ତି, ବହୁତ ବଢିଆ ଗାଇଛନ୍ତି।
ଆଚ୍ଛା, ଏଇ 2 ଜଣ।
ହଁ, ଆମେ ଆସିଥିଲୁ ଦେଖିବାକୁ ଆଉ।
ଆଚ୍ଛା।
ଆମ ତ ଭଏସ ବହୁତ ଖରାପ, ଗୀତ ମିଳୁନି ଆମକୁ।
ଯାହା ଭାଇ, ଖୁସି ଲାଗୁଛି।
ଦେଖିବାକୁ ପଳେଇ ଆସିଥିଲୁ। ସେଠି ପ୍ରଡ୍ୟୁସର ଅଛନ୍ତି ସୃଷ୍ଟି ମ୍ୟୁଜିକର।
ଆଙ୍କୁ କିଏ ନ ଚିହ୍ନିଛନ୍ତି? ପ୍ରଡ୍ୟୁସର କମ୍ ହିରୋ ଅଧିକ।
ପ୍ରଡ୍ୟୁସର କମ୍, ଏବେ ଡିରେକ୍ଟର, ଏବେ ଡିରେକ୍ସନ ଦେଇଛନ୍ତି।
ଏବେ ଡିରେକ୍ସନ ଦେଇଛନ୍ତି ଏ ଭାଇ।
କାଲି direction।
Ready ready. ଆଉ ଭାଇ, କ'ଣ କହିବ?
ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବହୁତ କଷ୍ଟ କାମ କଲି।
ଆମକୁ କେବେ ହିରୋ ବନଉଛ?
ନିଶ୍ଚୟ ନେବା।
ଆମକୁ ହିରୋ କେବେ ବନଉଛ? ଠିକ ଅଛି।
ଛାଡ଼ିବି ସେବେଠୁ ଯାହାକୁ ନେବି।
ଏପଟେ ଦେଖନ୍ତୁ ଭାଇ, ଆମର ଶାନ୍ତନୁ ଭାଇଙ୍କ ବାପା ବହୁତ ପରିଶ୍ରମ କରୁଛନ୍ତି। ଶାନ୍ତନୁ ଯେତିକି ପରିଶ୍ରମ କରୁନି, ତାଠୁ ଅଧିକ କରୁଛନ୍ତି।
ନା ନା, ଯେତେ ପରିଶ୍ରମ ସିଏ କରୁଛି।
ଭାଇ କରୁଛନ୍ତି, ସେପଟେ ଭାଉଜ କରୁଛନ୍ତି। ଦେଖନ୍ତୁ କେତେ ପରିଶ୍ରମ।
ଭାଉଜ, ଶାନ୍ତନୁ ଘରେ କେମିତି ଆକ୍ଚୁଆଲି ରହୁଛି?
ଏବେ ଯାହା ଦେଖୁଛନ୍ତି ସେଇଆ।
ମାନେ ଏତେ ଦୁଷ୍ଟ ଇଏ, ସବୁବେଳେ ଦୁଷ୍ଟ?
ବହୁତ ଦୁଷ୍ଟ। ମୁଁ କିଛି କହିନି।
ଚଳିବ, ସେ ତା ବଚପନକୁ ଏନ୍ଜୟ କରୁ, ସେମିତି ଦୁଷ୍ଟ ହେଇକି ଥାଉ, ଶାନ୍ତ ହେଇଗଲେ କଣ?
କାଶ ଏଇଭଳିଆ ମମି ଜଣେ ମୋର ଥାନ୍ତେ। ମତେ କହିଛନ୍ତି ସେଟା ବଚପନକୁ ଏନ୍ଜୟ କରୁ। ମୋ ମା ତ ମତେ ହୁଡ଼ିବ, ସେ ତାଙ୍କୁ ସେତିକି ଛାଡୁଛନ୍ତି ଯେ ପିଲା ଏନ୍ଜୟ କରୁ ବୋଲି।
ନାଇଁ, ଆକ୍ଚୁଆଲି ପିଲାମାନେ ଦୁଷ୍ଟ ହେଲେ ହିଁ ଟ୍ୟାଲେଣ୍ଟେଡ ହୁଅନ୍ତି, ମାନେ ମୋ ମାନେ
ଦୁଷ୍ଟ ପିଲା ସବୁ ଟ୍ୟାଲେଣ୍ଟେଡ। କାଶ ଆମେ ଶାନ୍ତ ଥିଲୁ, ସେଇଥିପାଇଁ ଆଜିକାଲି ଅନଟ୍ୟାଲେଣ୍ଟେଡ ହେଇ ବୁଲୁଛୁ।
ନାଇଁ, ଏଗୁଡ଼ା ତ ପୁରା ବିଲକୁଲ ଭୁଲ କଥା।
ମୁଁ ହଉଛି କିରା କରୁଥିଲୁ ତ ଏଇନା ମୁଁ କଥା ପାଇଖାନା ସଫା କରିବି।
ଭାଇ ଆମର ଅନୁଗୁଳରେ ରହିଥିଲେ କିଛି ବର୍ଷ। ଆଉ ତାଙ୍କର ବହୁତ ସାରା ପ୍ରପର୍ଟି ଅଛି ସେଠି, ଫ୍ଲାଟ୍ ଅଛି, ଜମି ଅଛି, ଆଉ ଆପଣ ହୋଟେଲ ଅଛି, ଆଉ କଣ ଅଛି?
ଏ ହେ, ଏ ହେ, ଇଏ ହେ, ବାସ୍ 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 ବାସ୍। ଆଜି ଶାନ୍ତନୁ ଏକ୍ସପୋଜ ହେଇଛନ୍ତି ଖାଲି ଦେହରେ।
ସିଏ ତ ଆହୁରି ଆହୁରି ଦେଖିଗଲା।
ବହୁତ ବଢିଆ ପିଲା ଆକ୍ଚୁଆଲି। ଭଗବାନ ମଙ୍ଗଳ କରନ୍ତୁ, ସେମାନେ ବହୁତ ଆଗକୁ ଯାଆନ୍ତୁ। ଶାନ୍ତନୁ ବହୁତ ଟ୍ୟାଲେଣ୍ଟେଡ ପିଲାଟି।
ଲିଷ୍ଟିଂ ପାଇଯାଇଛ କି?
ହଁ।
ମତେ ଟିକେ ପଠେଇଦବ।
ଶାନ୍ତନୁ ଦେଖା ହେଇଥିଲା।
ଗୁଣଟା ବାପାଙ୍କର ଆଣିଛି ନା ଜେଜେଙ୍କର?
ଶାନ୍ତନୁ?
ସେ ନିଜେ କହିବ, ଶାନ୍ତନୁ ଏଇ ଯୋଉ ବଦମାସି ଗୁଣଟା କାହାର?
ଶାନ୍ତନୁ?
ବାପାଙ୍କର।
ଭାଇ, କଣ କହିବେ ଏଇ କଥାରେ?
ନାଇଁ, ଯୋଉମାନେ ଆକ୍ଚୁଆଲି ଯୋଉ ପିଲାମାନେ ଛୋଟବେଳେ
ମୁଁ ତମେ କୁହନି, ମୁଁ କହିବି। ଛୋଟବେଳେ ନୁହଁ, ଯେହେତୁ ଇଏ ଏବେ 5Gର, ଇଏ ତମେ କୋଉ ଜିରୋ ଥିଲ?
ନାଇଁ, ଆମର 2G।
ଜାଣିଛନ୍ତି, ମୋ ବାବା ଆଗରୁ ପେଡ଼ା ଚୋରି କରୁଥିଲେ ଆଉ ମୁଁ ବି ଏବେ ପେଡ଼ା ଚୋରି କରୁଛି।
ବାପାଙ୍କର ଭୁଲ ଖୋଲିଲା।
ନା ନା, ବାବା ପେଡ଼ା
ଏତେ ଦୁଷ୍ଟ ଇଏ।
ମୋ ବାବା ପେଡ଼ା ଚୋରି କରନ୍ତି, ମୁଁ ବେଲ ଚୋରି କରେ।
ବାह, ବାह, ବାହ, ବାହ।
ତେଣୁ ଇଏ 5G।
ବଢିଆ ପିଲାଟେ, ବହୁତ talented।
5G ପିଲା ତ।
ସେଇଥିପାଇଁ ଆଉ।
ଆଜି କୋଉ କଣ ଗୀତ କଣ ରେକର୍ଡିଂ ହେଲା?
ଆଜି ଗୀତ ଥିଲା, ଶାନ୍ତନୁ ଗୀତ କଣ ଝୁକେ?
ଆଜି ଟିକେ।
ଏ ଗାଇଦବ, ଗାଇଦବ ଟିକେ ଅପକମିଂ।
मुंह पे लगा ले ताला, मैं रोएगा नहीं साला, लुंगी पड़ जाएगा लेकिन रोएगा नहीं साला।
Dialogue, dialogue, girls, girls.
Girls, girls ଟିକେ ଶାନ୍ତନୁ।
Girls, girls, girls. I don't like it. I avoid, but girls likes me. I can't avoid.
କାଶ I ମତେ ଲାଇକ୍।
ଆପଣ
ଆରେ ମୁଁ ଖୋଜୁଛି ପାଉନି ତତେ, ଯାଉ ଲାଇକ୍ କରୁଛନ୍ତି ଜଣା ପଡୁଛି।
ଦେଖନ୍ତୁ, ଇଏ ଗୋଟେ।
ନା, ଇଏ
ହଁ, ନାଇଁ, ଶାନ୍ତୁ, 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 ରେଡି, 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 ଶାନ୍ତୁ, ହଁ।
ବେଇଜ୍ଜତି କରିବେ, ବେଇଜ୍ଜତି କରିବେ, ଭଲ କଥା କରିବେ।
ନାଇଁ।
ହଁ, ରେଡି, ରେଡି।
ଗୁମରଟା ଖୋଲିଦିଅ, ଆକ୍ଚୁଆଲି ଖୋଲିଦିଅ।
ଆପଣମାନେ ଗୋଟେ ଜିନିଷ ଦେଖିବାକୁ ଚାହିଁବେ।
ପୁରା କ୍ୟାମେରା ବହୁତ କଷ୍ଟରେ ପୁରା ଗଳି
ଇଏ କଣ କରୁଛି? ଶୁଣ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି।
ଆପଣମାନଙ୍କୁ ଯୋଉ
ଶୁଣ, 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 ମୁଁ ଗୋଟେ କଥା, ଝିଅ, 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 ଶୁଣ, ଇଏ କଣ କରିଛି? ମୁଁ ତାକୁ ଯେଦିନ ଫାଷ୍ଟ ଦେଖା ହେଲି, ମୁଁ କହିଲି, "ଆରେ ଶାନ୍ତନୁ, ଆଉ ଟିକେ କୋଳେଇ ଦେ।" ମୁଁ ଏମିତି ଧରିଲି, କହିଲି, ଆରେ କେତେ ଓଜନ ହେଇଛୁ। କହୁଛି, ମୁଁ ମୋଟା ମୋଟା ଝିଅ ଗୁଡ଼ାକୁ ଟେକି ଦଉଛୁ, ମୋତେ ଟେକି ପାରୁନ? ଏ ଭାଇ, ଷ୍ଟୁଡ଼ିଓ ଭିତରେ ମୋତେ ଯାହା ବେଜିତି କଲା, ସେଥିପାଇଁ ମୁଁ ୟାକୁ ଡରେ, ମୁଁ ୟାକୁ କିଛି କହୁନି। ଭାଇ, ମୁଁ ଭୁଲ ହେଇଯାଇଛି।
ଏଇଟା କଣ? ଏ ଯୋଉ ଆଚ୍ଛା ବଣ୍ଟି, ନେକ୍ସଟ କଣ ଆସୁଛି ପ୍ଲାନ୍?
ବ୍ୟାଙ୍କର ମ୍ୟାନେଜର।
ଏ ବାପରେ!
ଗର୍ବରେ ଗର୍ବରେ କହୁଛି IDFC ବ୍ୟାଙ୍କର ମ୍ୟାନେଜର।
ପୁରା IDFC bank ପୁରା।
ନାଇଁ, IDFC ନା ନିଅନି ରେ। କି ଦୁଷ୍ଟ, ତୋର ବାପାକୁ ବି ଛାଡୁନି।
IDFC bank କଲେ କଣ?
ଭାଇ, ପତଳା ହେଇଗଲାଣି।
Yeah, I am maintaining my body, body structure, body physics, body chemistry, body biology.
ତମ ତମ ଜିମ୍ ବାଲା ଫଟୋ ଦେଖିଥିଲି ଗୋଟେ, ପୁରା ହାତ ଫାତ ଫୁଲି ଫୁଲି ହେଇଥିଲା।
ଗୁଡ଼ା। ଆରେ ମତେ ଆଗରୁ କହିଥିଲେ ମୁଁ ଏମିତି ଚାଲିଥାନ୍ତି ନା।
କଟିଂଟା ଦେଖେଇ ଦେ, କଟିଂଟା।
ଇ ଭାଇ।
ନାଇଁ ବା, କିଛି ନାହିଁ ଆଉ।
ଭାଇ।
କହିବା କଥା ଆଗରୁ
ଭାଇ, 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 ମତେ ପ୍ଲିଜ ଟିପ୍ସ ଦିଅ। ମୋ ଚେହେରା ତ ଦେଖିଛ ନା, ତ ମତେ ଟିକେ tips ଦିଅ।
ଦେଖନ୍ତୁ, ଆପଣମାନେ ଯୋଉମାନେ ଜିମ୍ ଯିବାକୁ କହୁଛନ୍ତି, କିଛି ନାହିଁ, କିଛି କରିବେନି। ଖାଲି ଦେଖନ୍ତୁ, ଏଇଟା ନର୍ମାଲ, ଖାଲି ଏମିତି ଟେକି ଦେବେ, ଏଇଟା ଖାଲି ଦେବେ, ଏମିତି ଚାଲି।
ଆମେ ଏଠି ଠିଆ ହେଇଛୁ, ତମେ ଟିକେ ସାଇଡ୍ ହେଇଗଲ, ମାନେ କି ତ ବାଜିବ ନା ଏଠି?
କୋଉଠି?
ଗ୍ୟାପ୍ ସାଇଡ୍ ଦେଖିଛ?
ହଁ। ନିହାତି।
ମାନେ ଏମିତି ଯାଆନ୍ତିନି?
କିଛି ନାହିଁ।
ଏମିତି।
ଜିମ୍ ଗଲେ ଖାଲି ଏଇଟା ଏକ୍ସଟ୍ରା ହବ, ଆଉ କିଛି ନୁହଁ।
ଏମିତି ଯାଆନ୍ତିନି?
ହଁ, ଏମିତି ତ ତାଙ୍କ ଏରିଆ ଆଉ
ବସିକି।
ମୁଁ ଜିମ୍ ଯାଉଥିଲି, ମୋର ଏମିତି ହେଇଯାଇଥିଲା।
ତୁ କେମିତି ଦେଖିଲୁ? ତୁ ଦେଖିଲୁ କେମିତି?
କାଲି ତ ମକା ଟୋକା
ମୁଁ ଜିମ୍ ଗଲି, ମୁଁ 2 ଦିନ ଯାଇଛି, 2 ଦିନ ଯାଇକି ଏମିତି ମାନେ ପକେଟରେ ହାତ ପୁରଉଛି, ନହେଲେ ଏମିତି ଛିଡ଼ା ହଉଛି, ମାନେ ପୁରା ଭଦ୍ର, ତାପରେ ଏମିତି।
ତମେ ଡିପ୍ସ ଭୁଲ ଭାଲ ମାରିଛ।
ଡିପ୍ସ ଠିକ ମାରିଛି। ଏ ଯୋଉ ଫାର୍ଷ୍ଟ ଦିନ ନା ଯାଇକି ଟିକେ ମାରି।
ଏକ୍ସାଇଟେଡ୍ ରେ ମାରି ଦେଇଛନ୍ତି ଆଉ।
ଏକ୍ସାଇଟେଡ୍।
ମୁଁ ତ ଝାଡ଼ା ବସି ପାରିଲିନି କେବେ। ତମେ ତ ଯାଅ, ସେମିତି ଅସୁବିଧା ତମର କିଛି ହେଇନି।
ଝାଡ଼ା ବସିବା ସମ୍ପର୍କ କଣ?
ଭାଇ।
ଝାଡ଼ା ବସିବା ପରର ସମ୍ପର୍କଟା।
ଏମିତି
ଓ, ଯୋଉ ଏଇଟା ବସିଲା ପରେ ଉଠିବାଟା।
ଭାଇ, ବସି ତ ପୁରା ପଡ଼ିଯିବ।
ମୁଁ ଏଇଟା 100 ଥର ମାରିଦେଇଥିଲି, ବହୁତ 100 ଥର।
ମୁଁ କହିଲି କି ପଛପଟେ ବାହାରିଗଲା ବୋଲି।
ଭାଇ, ମତେ ଟିକେ ଟିପ୍ସ ଦବ।
ମୋର ଷ୍ଟ୍ରଙ୍ଗ ଜୋନ୍ ହଉଛି ଏଇଠି ତଳକୁ ଜିମ୍ରେ, ଏଇଠି ଉପରକୁ ୱିକ୍ ଜୋନ୍।
ହଁ ଭାଇ, ପାଇଲେ ପଠେଇବେ ଭାଇ।
ଚନ୍ଦନ ଭାଇ ପୁରା ବ୍ୟସ୍ତ ହେଇଗଲେଣି ଯିବା ପାଇଁ।
ପ୍ରଡ୍ୟୁସର ଲୋକ ନା, ଭାରି ବ୍ୟସ୍ତ। କାଲି ପୁଣି ଡିରେକ୍ସନ ଦେଇଛନ୍ତି।
କାଲି କୋଉ କ'ଣ ଗୀତଟା ଦେଇଥିଲେ?
କାଲି ସେ ଗୀତଟା ହଉଥିଲା ତାଙ୍କର, କ'ଣ ଚମ୍ପା ଗୀତଟା ହଉଥିଲା, ଡିରେକ୍ସନ।
ଇଏ ନିଜେ ଦେଲେ ଡିରେକ୍ସନ ଚମ୍ପାରେ?
ନିଜେ ଡିରେକ୍ସନ ଦେଲେ। ଡିରେକ୍ସନ ପରେ ତାଙ୍କ ହାଲତ ଟିକେ ପଚାରୁଛ।
ଭାଇ, ଏତେ ବଡ଼ ମାଷ୍ଟର ପିସ୍ ଗୀତ ଦେଇ ଦେଇଛ ଡିରେକ୍ସନ।
ମୁଁ ଦୁନିଆର ସବୁ ଜିନିଷ କରିବି, କିନ୍ତୁ ତମେ ଗୋଟେ producer, you are good producer. ତାପରେ ସେ ଗୋଟେ ଗୁଡ୍ ଆର୍ଟିଷ୍ଟ ହେଲେ, ଚିହ୍ନା ଚିହ୍ନା ବାଟେ କଣ ଗୋଟେ କରିଦେଇଛନ୍ତି।
ଚିହ୍ନା ଚିହ୍ନା।
ବହୁତ ମେମ୍ସ ବାହାରୁଛି ତାଙ୍କର। ତାପରେ କହୁଛନ୍ତି ଡିରେକ୍ସନ ଦେବି। କାଲି ଡିରେକ୍ସନ ଦେଇକି ମୁଁ ହେଲେ ଯେମିତି ଖୁରା ଟେକି।
ଭାଇ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ମତେ କୁହ ଟିକେ ହିରୋ ମାନେ।
ହାଁ?
ମତେ ଗୋଟେ ହିରୋ ବନେଇବେ।
ହିରୋ କାହାକୁ?
ନିଶ୍ଚୟ, ତମେ ତ ଭାଇ।
ତମକୁ ଯେ ତମ ମୁଁ ଦେଖିଦିଏ, ଯଦି ହିରୋ କିଏ କହୁଛନ୍ତି ତାହେଲେ କମେଣ୍ଟ ବକ୍ସ ଲେଖନ୍ତୁ।
ମାନେ ମତେ ହିରୋ କରିବା ପାଇଁ ମୁଁ କହୁଛି ଭାଇଙ୍କୁ।
ଓହୋ, ୟାଙ୍କୁ।
ସେ ଡିରେକ୍ସନ ଦେବେ, ଇଏ ହିରୋ ହେବେ।
ଭାଇ, ନିଜର ପୋଜିସନ କିଏ କାହାକୁ ଦିଅନ୍ତିନି।
ଏଟା ଭଲ କଲନି ବଣ୍ଟି ଭାଇ।
ନାଇଁ, ମୁଁ ଟିକେ ସ୍ୱାର୍ଥପର।
ଚିଟୁ ଯିବା ଗର୍ବ ନାହିଁ।
ପେଟକୁ ଭୋକ ଗଲାଣି।
ଏଟା ଇଏ ଆସିଗଲା, ହଁ।
ଆରେ କଣ?
ସାନ ହଉନି ଅଧିକାର ନାହିଁ।
ନାଇଁ, ସେ ଗୁଆ ଘିଅ ଡାଇଲଗଟା ମାଇଲୁ ଟିକେ।
ମାରିଦେବି।
ହଁ, ଟିକେ ମାର ଟିକେ।
କାହିଁ ଝିଅ ଦେଖି ରାଖାଉଛ କି?
ହଁ?
ତମ ମାଉସୀ, ମ୍ୟାଗିଟା ବଢିଆ ହେଇଛି, କହିଦେଲୁ, କହିଦେ।
କହୁନୁ।
ମାଉସୀ, ମ୍ୟାଗିଟା ବଢିଆ ହେଇଛି।
ଏଇଠି ଅନେକ, ଏଇଠି କୁଆଡ଼େ ଅନୁଛୁ ନା ଏଠି?
ମାଉସୀ, ମ୍ୟାଗିଟା ବଢିଆ ହେଇଛି।
ମାଉସୀ ଶୋଇ ପଡୁଛନ୍ତି।
Thank you so much. କହିଲି ଭିଡ଼ିଓ।
ହଁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ ଭିଡ଼ିଓ। ମୁଁ ହଁ।
ଏବେ ବିଦାୟ ନେବା ସମୟ ଭାଇ।
ଇଏ ଯେମିତି କହୁଛନ୍ତି ମୁଁ ବିଦାୟ ହେଉଛି, ଝିଅ ବାହାଘର ହେଇକି ଆଉ କେବେ ଫେରିବିନି।
ସେଟା ଦେଖିବା କେବେ ଦେଖା ହଉଛି ତ। ପାଖାପାଖି ଆମର କେତେ ଦିନ ପରେ ଦେଖା ହେଲା ଭାଇ?
ଆମେ 2 ମାସ ପରେ ଦେଖା ହେଇଛି ଭାଇ।
2 ମାସ?
ଭାଇ ବହୁତ ବିଜି ରହୁଛନ୍ତି, ଗୋଆ ଫୁଆଡ଼େ ପ୍ରୋଜେକ୍ଟ କରୁଛନ୍ତି ଯାଇକି।
ଏ ପ୍ରଭୁ, ଲାଷ୍ଟ ଟାଇମ୍ ଦେଖା ହେଇଥିଲୁ।
ତ ଆମର ପଡୁନି, କାହିଁକିନା ସେ ଆଉଟ୍ ଅଫ୍ ଓଡ଼ିଶା ହେଲେ ଆମେ ଇନ୍ ଅଫ୍ ଓଡ଼ିଶା, ତ ଆମର ସେ ଯୋଉ ମେଣ୍ଟଟା ପଡୁନି। ଆଜି ଯେହେତୁ ଇନ୍ ଅଫ୍ ଓଡ଼ିଶାରେ 2 ଜଣ ଯାକ ଅଛୁ, ସେଥିପାଇଁ ଦେଖା ହେଇଯାଇଛି।
କିଏ କହୁଛନ୍ତି ବାବୁ, କିଏ କହୁଛନ୍ତି?
ମୁଁ କହୁଛି, ମୁଁ। ହଉ ଭାଇ, ଯାଉଛି, ଭୋକ ଲାଗିଲାଣି, ଟାଟା।
ଫାଇନାଲି ଗଲେ ଭାରି, ବିଦାୟ ନେଲେ। ଆଉ କ'ଣ କହିବୁ ରେ ମିଷ୍ଟର ରାଉତ?
ଫାଇନାଲି ଏବେ ବାହାରିବା ସମୟ, ଘରକୁ ବାହାରିବା ସମୟ। ତାପରେ ଦେଖାଯିବା, ଦେଖିବା ଆଗକୁ କ'ଣ ହେଉଛି ଘରେ ପହଞ୍ଚି ସାରିଲା ପରେ। ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲି। ଆଉ ଡହରା ରାଉତ, ଆକାଶ ରାଉତ କୁଆଡ଼େ, ଛାଡ଼ ଆଉ କ'ଣ କହିବି, ଥିଲା ଥିଲା କୁଆଡ଼େ ପଳେଇଲା। ମୁଁ ଏକଲା ପୁଣି ଓଲା କରିକି ଆସିବାକୁ ପଡ଼ିଲା। ତ ଭିଡ଼ିଓଟା ସରିନାହିଁ ଆକ୍ଚୁଆଲି, ଆହୁରି ହେବାର ଅଛି। ଆଉ ଜଣେ ଦୁଇ ଜଣ ପୁଣି ଆଜି ଦେଖା କରିବାର ଅଛି। ତ ଏମିତି ବନି ରହିଥାନ୍ତୁ, ଯଦି ହେବ ଆଜି ସେମାନେ ଯଦି ଆସିଲେ ପୁଣି ମିଟ୍ କରିବା, ଦେଖା ହେବା। ଆରେ, କବାଟଟା ଖୋଲା ଅଛି କ'ଣ କେଜାଣି। ସବୁ ଗରମ। ଭିତରେ ଦେଖିବା କ'ଣ ଚାଲିଛି। ଭାଇ ଶୋଇଯିବି, ଦିନ 4ଟା ହେଲାଣି, ଶୋଇଛି ଦେଖ। କ୍ୟା ଶୋଇଛୁ କ'ଣ କବାଟ ଫବାଟ ଖୋଲି ଦେଇକି? ହଁ, ଗାଈ ଷଣ୍ଢ ଭୂତ ଭୂତ କିଏ ଯଦି ପଶିଗଲା ଅଜଣା ବ୍ୟକ୍ତି ଘର ଭିତରେ?
ତମ ଛଡ଼ା କିଏ ବସିବ?
ମୋ ଛଡ଼ା ବୋଲି ମାନେ କଲ୍ କଲି ବୋଲି କବାଟ ଖୋଲି ଦେଇକି ଆଗରୁ ଶୋଇପଡ଼ୁଛୁ ନୁହଁ? କୋଡ଼ିଏ ଓରେ ଏଇ ଏଇ, ମୋ ଟି ସାର୍ଟ କାହିଁ ପିନ୍ଧୁଛୁ? ହେଁ, ମୋ ଟି ସାର୍ଟ କାହିଁ ପିନ୍ଧୁଛୁ? ଏତେ ଡ୍ରେସ୍ ଅଛି ହେଲା କି, ସେ ମୋ ଟି ସାର୍ଟଟା ପିନ୍ଧିକି ଶୋଇବା ନିହାତି ଦରକାର ତାକୁ। ହେଁ, କ'ଣ?
ପିନ୍ଧିବି, ଅଳ୍ପ ପିନ୍ଧିବି।
କ'ଣ ପିନ୍ଧିବୁ? ମୋ ସାର୍ଟ ପିନ୍ଧି ଶୋଇବୁ? ଛାଡ଼, ଦେଖାଯିବ ଆଗକୁ ଟିକେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ତ ସରିନି। ଆଜି ଟିକେ ବହୁତ ସକାଳୁ ସକାଳୁ ଯାଇଥିଲି, ସେଥିପାଇଁ ବୁଲାବୁଲି ହେଇଗଲା, ମଜାମସ୍ତି ହେଇଗଲା, ଟିକେ ଷ୍ଟୁଡ଼ିଓ ପଟେ ପଳେଇଲୁ। ଏବେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଯଦି ସେମିତି କିଛି ଇଣ୍ଟରେଷ୍ଟିଂ ହେଲା ତ ଆଗକୁ ରଖିବା ବ୍ଲଗ୍, ନହେଲେ ଏଇଠୁ ଏଣ୍ଡ କରିବା। ଦେଖିବା ଆଗକୁ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ବାହାରିଲୁ ଟିକେ ବୁଲିବା ପାଇଁ। ଏ ବ୍ୟକ୍ତିକୁ ନେଇକି ବାହାରିଲୁ, ହେଲା କି। ସକାଳୁ ଶୋଇଥିଲା ପୁରା ଦିନ, କାଲିଠୁ ଅଧବେଳା ଶୋଇଥିଲା 2 ଘଣ୍ଟା ପୁରା, ମାନେ ରାତି କେତେ 11:30 12ଟାରେ ଶୋଇଥିଲା, ଦିନ 4ଟାରେ ଉଠିଲା। ଗଧବେଳା ଉଠି ସାରିଲା ପରେ କହୁଛି ବୁଲିବାକୁ ଯିବି, ହେଲା କି। ମୋର ତ କାମ ଏଇଆ ରହିଗଲାଣି ନା, ସନ୍ଧ୍ୟାବେଳକୁ ବୁଲିବାକୁ ନେଇକି ବୁଲେଇ ଦେବା ଟିକେ। କୁଆଡ଼େ ଯାଉଛୁ ଭାଇ?
ରାଉରକେଲା ଗୁପଚୁପ ଖାଇବା ପାଇଁ।
ଭୁବନେଶ୍ୱର ତ ରାଉରକେଲା ଗୁପଚୁପ ଖାଇବୁ?
ଲେଖା ହେଇଛି ଗୁପଚୁପ ଆଣ୍ଡ ଚାଟ୍ ରାଉରକେଲା ବୋଲି।
ହଁ, ରାଉରକେଲା କ'ଣ ଭଲ ଗୁପଚୁପ?
ରାଉରକେଲାରେ ଅବଭିୟସଲି ଭଲ ଗୁପଚୁପ। କହୁଥିଲି କି ଆମ ରାଉରକେଲାରେ ଗୁପଚୁପ ଆଉ ଚାଟ୍ ହେଉଛି ବହୁତ ହି ଫେମସ୍ ଆଉ ବହୁତ ଭଲ ଦିଅନ୍ତି।
କେଜାଣି କ'ଣ ଦିଅନ୍ତି।
ତମେ ଖାଇନ ତ ନା, ଏଇଟା ଖାଇକି ଜଜ୍ କରିବନି, କାରଣ ଏଇଟା ତ ଭୁବନେଶ୍ୱରରେ ରାଉରକେଲା ଲେଖା ହେଇଛି।
ଆଉ ତ ଟିକେ ସେ
ଆରେ, ମୁଁ ଦେଖିବାକୁ ଆସିଛି କି ବୋଧେ ଯଦି ରାଉରକେଲା ଭଳିଆ ଦେବେ।
ହଉ, ଦେଖିବା କ'ଣ ହେଉଛି। ଆଉ ଭିଡ଼ କମ ଖାଇବୁ। ଆଉ ରେଡ଼ି?
ଟେଷ୍ଟ କରିବାକୁ ଯାଉଛି।
ତୋ ପୁରା କ'ଣ ଡିଜେ ଲାଇଟ୍ ତୋ ଉପରେ ପଡ଼ୁଛି, ଝିକମିକ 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 ଝିକମିକ। ରେଡ଼ି?
ଜାଣିପାରୁନ ଏବେ।
ଖାଇକି କହ ତ କେମିତି ଲାଗୁଛି। ଭଲ ଲାଗିବ ଖାଇବି, ନହେଲେ ଖାଇବିନି।
ଭଲ ଲାଗିବ, କାଇଁ ଭଲ ଲାଗିବ? ଆଗେ ଶକ୍ତି ଭାଇକୁ, ସରି, ନାହାନ୍ତି ଶକ୍ତି ଭାଇ।
ହୁଁ, ଭଲ ଟେଷ୍ଟ, ଭଲ ହେଇଛି। କେତେ ଭଲ?
ରାଉରକେଲାର ଟେଷ୍ଟ ଅଛି।
କେଜାଣି, ମୁଁ ତ କିଛି ଜାଣିପାରୁନି।
ରାଉରକେଲାର ଯୋଉ ଟେଷ୍ଟଟା, ସେଇଟା ଟିକେ ଅଛି ଆ ଦେହରେ।
ହଉ, ଖା, ଖାଇଚାଲ ଖାଇଚାଲ।
ଖାଉନ।
ତ ଏତେ ବଡ଼ ଭକୁଡ଼ୁ ମାନେ ଭୁକା ଖାଇ ଚାଲିଛି ପୁରା, ଦେଖଉଛି। ଆଉ ଫାଇନାଲି ସଇଲା ତାର। ବୋପା ମାଲୋ, ମୋର କେତେବେଳେ ସରିଲାଣି, ତାର ଏବେ ସଇଲା। ଆଉ କେମିତି ଲାଗିଲା?
ଭଲ ଲାଗିଲା, ମାନେ ରାଉରକେଲାର ଟେଷ୍ଟ ଅଛି, ବଟ୍ not ମାନେ 100% ନୁହଁ, 40% ଭଳିଆ ଟେଷ୍ଟ ଅଛି ରାଉରକେଲାର।
40% ଭଳିଆ, ଯାହା ହଉ ମାନେ।
ଟିକେ ଝଲକ ଅଛି ଆଉ, ମାନେ ଯୋଉ ପୁରା ପିଓର ଯୋଉ ରାଉରକେଲାରେ, କିନ୍ତୁ ଯୋଉ ଟେଷ୍ଟଟା ପୁରା ସେଇଟା।
ତାହେଲେ ଆମେ ନେକ୍ସଟ ଟାଇମ୍ ଏଠିକି ଆସୁନୁ ତ ଖାଇବା ପାଇଁ, ଏଇଆ କହୁଛୁ ତ?
କେବେ କେବେ ଦେଖିବା।
ଏତେ କ'ଣ ପାଇଁ ଖାଉଥିଲୁ, ରାଉରକେଲା ଟେଷ୍ଟ ନାହିଁ ଯଦି?
ଆଉ ମୁଁ ଗୁପଚୁପ ବହୁତ ଖାଏ, ଏଇଟା ଆହୁରି କମ୍ ଖାଇଲି।
ଓହୋ। ଏ।
ତମେ, ମୁଁ ତମକୁ ଚିହ୍ନିନି। 4 ଘଣ୍ଟା ତଳେ ତମେ କହିଥିଲ 10 ମିନିଟ୍ ପରେ କଲ୍ କରୁଛି, ଆସିକି ହେଲାଣି ସନ୍ଧ୍ୟା 8ଟା।
ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି।
ଆଉ ତାହେଲେ ମୁଁ ବି ଭୁଲିଗଲି ଆଉ ତମକୁ ଯାଉଛି।
ନାଇଁ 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 ଭାଇ, ଏମିତି ମାରିବାନି ଭାଇ।
ଯାଉଛି।
ଆସ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ।
ଗାଡ଼ି ତ ରଖିବାକୁ ଜାଗା ନାହିଁ।
ଯେ ମୁଁ ଅଲରେଡ଼ି ଆଗରୁ ଇଣ୍ଟରଭ୍ୟୁ ଦେଇଥିଲି ଶମ୍ଭୁ ଭାଇ ଆଜି ଆସିବେ ବୋଲି, ଆଉ ଆସିଗଲେ। ସମ୍ଭବ ମାନସିଂଙ୍କୁ ଆମେ କ୍ୟାପଚର କରୁଛେ, ବୋଲିଂ କରିବାକୁ ଯାଉଛନ୍ତି। ଭାଇ, ଭିଡ଼ ହେଇଛି ଭାଇ।
ଯିବାନି କି ଭିତରକୁ? ତ ଭାଇ କୁଆଡ଼େ ଗଲା?
ହଁ, ସେଇଟା ତମର ହାତରେ ଆସିବ, ଆସିବ, ଆସିବ। ଏଇଟା ଆଇଲା ବା, ଆଇଲା, ରେଡ଼ି। ହାତ ଟିକେ ଧରୁନ, ହାତ ଦେଖାଅ, ଦେଖାଅ, ସେପଟ ଦେଖାଅ, ସେପଟ ଦେଖାଅ। ହଁ, ଏଥିରୁ ପାଡ଼। ହଁ, ଟିକେ ବ୍ୟାକ୍ ହୁଅ। କୁଆଡ଼େ ଦେବ?
ହାତରେ ଗାଡ଼ି। ହଁ, ଧର, ବଲ୍ ଧର। ହଁ, ପକା ଧର। ବାସ୍ ଭାଇ,
ହେଇଛି, ହେଇଛି।
ତଳ କର ତୋର ହାତ। ହାତ ଦେଖାଅ। ହଁ, ଆସିଲା ବଲ୍। ଜୋର ଟିକେ ମାର। ବାह, ହେଇଗଲା। ଆଉ କଣ, କେମିତି ଲାଗୁଛି ଭାଇ?
ଯାହା ମୁଁ ଖେଳାଳିଟା ନା, ଯାହା ଖେଳିବି ଖେଳିବି।
ଶକ୍ତି।
ମୁଁ ଗୋଟେ ଷ୍ଟୋରି।
ଫାଇନାଲି ଆଜିର ମଜାମସ୍ତି, ବୁଲାବୁଲି ଯାହା ବି ଥିଲା, ସେଟା ସବୁ ଖତମ ହେଇଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ମାନେ ଆଜିର ଯେଉଁ ଭିଡ଼ିଓ ଅଛି କେମିତି ଲାଗିଲା, ସେଇଟା ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେମିତି ଭିଡ଼ିଓ ଦରକାର ବି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯଦି ଆପଣଙ୍କୁ କିଛି ଅଲଗା କିଛି ଦରକାର ଅଛି ଭିଡ଼ିଓ, ଯଦି କିଛି ମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର ଅଛି, ଫୁଡ଼୍, ମାନେ ମୋତେ କିଛିଟା କମେଣ୍ଟ ଆସିଥିଲା କି ଭାଇ, ଫୁଡ଼୍ ବ୍ଲଗ୍ କରନ୍ତୁ। ତ ସେମିତି ଆପଣମାନଙ୍କୁ ଯଦି କିଛି ଦରକାର ଅଛି, ମୋତେ କୁହନ୍ତୁ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗେ। ତ ଚେଷ୍ଟା କରିବି ସେମିତି ଭିଡ଼ିଓ ବନେଇବା ପାଇଁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।